ଆରମ୍ଭ ହୋଇଛି ପବିତ୍ର ମାଘ ସପ୍ତମୀ ମେଳା। ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି ପର୍ବତାଞ୍ଚଳ। ସମସ୍ତ ଆଖଡ଼ା ମାନଙ୍କରେ କଳସ ସ୍ଥାପନ ହୋଇ ଯଜ୍ଞ ଆରମ୍ଭ ହୋଇଛି। ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ଯାଏଁ ଚାଲିବ ହୋମଯଜ୍ଞ। ବୈଦିକ ରୀତିନୀତି ଅନୁସାରେ ପଞ୍ଚକୁଣ୍ଡୀୟ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ହୋଇ ମହାମନ୍ତ୍ରରେ ଯଜ୍ଞ ଆରମ୍ଭ କରିଛନ୍ତି ସାଧୁ। ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଆସି ପହଞ୍ଚିଛନ୍ତି ଶତାଧିକ ନାଗା ସାଧୁ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି। ସାଧୁମାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ବି ବେଶ ଭିଡ଼ ଦେଖିବାକୁ ମିଳିଛି। ତେବେ ନେଇ ଖଣ୍ଡଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ଆମେ ସିଧାସଳଖ ଯୋଡ଼ିବା। ସତ୍ୟଜିତ, କେମିତି ଦେଖୁଛନ୍ତି ବର୍ତ୍ତମାନର ମାହୋଲକୁ? ଗତକାଲିଠାରୁ ଆରମ୍ଭ ହୋଇଛି ମାଘ ସପ୍ତମୀ ମେଳା, ଖଣ୍ଡଗିରି ମେଳା। ସାଧୁ ସନ୍ଥ ନାଗାମାନଙ୍କର ଭିଡ଼ ମଧ୍ୟ ଲାଗିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କେମିତି ଦେଖୁଛନ୍ତି ମାହୋଲକୁ?
ଦେଖନ୍ତୁ, ଶାନ୍ତ ଶୋଭନୀୟ କାନ୍ତକମନୀୟ ମନ୍ତ୍ରମୁଗ୍ଧ ପରିବେଶରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଉଚ୍ଚ ମନ୍ତ୍ରସ୍ୱରରେ ଗଗନ ପବନ ସବୁ ପ୍ରକମ୍ପିତ ହେଉଛି ଏବଂ ଇଏ ପରିବେଶକୁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ସାଧୁ ସନ୍ଥମାନେ ଧୀରେ ଧୀରେ ଦେଶର କୋଣ ଅନୁକୋଣରୁ ଆସିବା ଆରମ୍ଭ କଲେଣି। ଅନେକ ସାଧୁ ସନ୍ଥମାନେ ଏଠାରେ ଯଜ୍ଞ ପୂଜା ଆଦି କାମରେ ନିଜକୁ ଲୀନ କରିସାରିଲେଣି ଏବଂ ଏହାରି ଭିତରେ ସମୟ ଯେତିକି ବଢ଼ୁଛି, ଧୀରେ ଧୀରେ ସାଧୁ ସନ୍ଥମାନଙ୍କର ଏଠି ଭିଡ଼ ବି ଜମୁଛି। କିନ୍ତୁ ତା ଭିତରେ ଜମ୍ମୁ କାଶ୍ମୀର ଜଣେ ସାଧୁ ଆସିଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ପାଖରୁ ବି ଆଶିଷ ନେବା ପାଇଁ ପିଲାମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ୁଛି। ଏ ଭିତରେ ସେଇ ସାଧୁଙ୍କୁ ପଚାରିବାକୁ ଚାହିଁବି, आप कहाँ से आए हैं गुरुजी?
मैं जम्मू कश्मीर से आया हूँ, माता वैष्णो देवी से।
कितने साल से ये पे आ रहे हैं?
जब मैं जवान था या जब आया था एक बार, बहुत साल पहले, आज से कम से 25 साल पहले आया था। फिर इसके बाद मैं चला गया अपनी गुफा में। फिर
खंडगिरी को क्यों साधु माने आते हैं कि इसे क्यों आते हैं?
इसलिए मानते हैं कि ये हमारी तपसी भूमि है। ये आप लोगों को मालूम नहीं है। साधु ढूंढ लेता है, जहाँ साधु की भूमि होती है वो ढूंढ लेता है, पहुंच जाता है। ये हमारी तपसी भूमि है, यहाँ तपस्या करते हैं हम लोग। हाँ, तपस्या करके चले जाते हैं, समझ गए?
ନିହାତି ଭାବେ ଆପଣ ଦେଖୁଛନ୍ତି, ଜମ୍ମୁ କାଶ୍ମୀର ଆସିଥିବା ଜଣେ ସାଧୁ କହୁଛନ୍ତି ଇଏ ହେଉଛି ତାଙ୍କର ତପସ୍ୟା ଭୂମି ଆଉ ସେ ଏଠାରେ ଆସିକି ତପସ୍ୟା କରନ୍ତି। କାରଣ ସାଧୁମାନେ ନିହାତି ଭାବେ ତପସ୍ୟା କରିବା ପାଇଁ ନିଜର ତପୋଭୂମିକୁ ଖୋଜି ନିଅନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଜଣେ ଝିଅ ଆସି ପହଞ୍ଚନ୍ତି, କଲେଜ ଛାତ୍ରୀ ପହଞ୍ଚନ୍ତି, ଆପଣ ଆସି ପହଞ୍ଚନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଏ ମାହୋଲ କେମିତି ଲାଗୁଛି ଝିଅ?
ଆମେ ତ ସବୁ ବର୍ଷ ଆସୁ, ବହୁତ ବର୍ଷ ପୂର୍ବରୁ ବି ଖଣ୍ଡଗିରି ମେଳାକୁ ଆମେ ଆସୁଛୁ। ଆଉ ଏଠାରେ ସାଧୁସନ୍ଥମାନେ ମଧ୍ୟ ଆସନ୍ତି। ଆପଣ ତ ଜାଣିଥିବେ କି ସନାତନ ଧର୍ମ, ହିନ୍ଦୁ ଧର୍ମରେ ଆମର ସାଧୁସନ୍ଥମାନଙ୍କର ମହତ୍ତ୍ୱ ବହୁତ ଅଧିକ ଅଛି। ତ ବହୁତ ଭଲ ଲାଗେ ଆସିକି। ସବୁ ଯଜ୍ଞ ହୁଏ, ମହାକୁମ୍ଭ ଯାତ୍ରା ହୁଏ ଏଠାରେ। ତ ଆମେ ସବୁ ବର୍ଷ ଆସୁ, ଭଲ ଲାଗେ ଆମକୁ।
ଭଲ ଲାଗେ ନିହାତି ଭାବେ। ତାରି ଭିତରେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ସୂର୍ଯ୍ୟ ପୂଜା ସାରିକି ସବୁ ବୈଦିକ ରୀତିନୀତିରେ ଯଜ୍ଞ ଆଦି କାର୍ଯ୍ୟ ଧୀରେ ଧୀରେ ଆଗକୁ ବଢ଼ିଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ ସିକ୍ୟୁରିଟି ବି ରଖାଯାଉଛି, କାଳେ କି ଅସୁବିଧା କୌଣସି ଗଣ୍ଡଗୋଳ ନ ହୁଏ, ସେଥିପାଇଁ ସିକ୍ୟୁରିଟି ବି ଏଥର ଯେଉଁ ବିଏମ୍ସି ତରଫରୁ କରାଯାଉଛି, ସରକାରଙ୍କ ତରଫରୁ କରାଯାଉଛି। ତେବେ ଜଣେ ସାଧୁ ଅଛି ମୋ ସହିତ। ଆପଣ ଦେଖିପାରୁଥିବେ ଯଜ୍ଞର ଚିତ୍ର ଦେଖିବାକୁ, କାଲି କଳସ ସ୍ଥାପନ ହେବା ପରେ ଯଜ୍ଞ କାର୍ଯ୍ୟକୁ ଆଗକୁ ବଢ଼ାଯାଇଥିଲା ଏବଂ ବୈଦିକ ରୀତିନୀତିରେ ପୂଜା କାର୍ଯ୍ୟ ଧୁମଧାମରେ ଚାଲିଛି। ଆପଣ କେଉଁଠାରୁ ଆସିଛନ୍ତି ଏବଂ ଇଏ ଯେଉଁ ଭୂମି, ତପୋଭୂମି କହୁଛନ୍ତି ସାଧୁମାନେ, ଭୂମିର ମହତ୍ତ୍ୱ କ'ଣ ରହିଛି ଆଉ ଆଜି କେତେ ପୂଜା କାର୍ଯ୍ୟ କେଉଁଭଳି ବିଧିରେ ଚାଲୁଛି?
ଆମେ ମହେନ୍ଦ୍ରଗିରିରୁ ଆସିଛୁ, ବାବା ଅଖଣ୍ଡାନନ୍ଦ। ଏଇ ଯେଉଁ ବୈଦିକ ସନାତନ ଧର୍ମର ଯେଉଁ ପୂଜା ହେଉଛି, ତାର ଅଛୁ ସମ୍ପାଦକ। ଏଠାରେ ଆଜି ଯେଉଁ ଅଛି ମାଘ ସପ୍ତମୀ ପରେ ଯେଉଁ ଅଷ୍ଟମୀ, ଏଟାକୁ ଭୀଷ୍ମ ଅଷ୍ଟମୀ କୁହାଯାଏ। ଭୀଷ୍ମ ଅଷ୍ଟମୀରେ ଆଜି ମଧ୍ୟ ପଞ୍ଚମ ବୁଡ଼ ହେଉଛି ପ୍ରୟାଗରେ ହେଉଛି। ସେ ଅନୁସାରେ ଆମେ ଏଠି ସକାଳୁ ସୂର୍ଯ୍ୟ ପୂଜା ଏବଂ ତାର ବିହିତ ଅନୁସାରେ କରିକି କାର୍ଯ୍ୟ କରିକି ଆମର ବେଦାଚାର୍ଯ୍ୟ ଯିଏ ପଣ୍ଡିତ ସେ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅଛନ୍ତି, ସେ ସବୁ କରିଛନ୍ତି ଏବଂ ଠିକ୍ଠାକରେ ଏଠି ସମ୍ପୂର୍ଣ୍ଣ ଭାବରେ ଚାଲିଛି।
ନିହାତି ଭାବେ ଆଜି ହେଉଛି ଭୀଷ୍ମ ନବମୀ ରହିଛି ଆଉ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଆଉ ସମୟ ଯେତିକି ବଢ଼ୁଛି, ଧୀରେ ଧୀରେ ଅନେକ ସାଧୁମାନଙ୍କର, ଅନେକ ସନ୍ଥମାନଙ୍କର, ଅନେକ ମୁନି ଋଷିମାନଙ୍କ ଆଗମନ ବି
ସାଧୁ ସନ୍ଥଙ୍କର ଭିଡ଼ ଜମୁଛି, ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।